Reporters Today, Odisha's fastest growing web news channel.
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ପାଇଁ ଏହି ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସାରା ଭାରତରେ ରକ୍ଷାବନ୍ଧନକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ରକ୍ଷାବନ୍ଧନକୁ ନେଇ ନବୀନ ନିବାସ ଚଳଚଞ୍ଚଳ ହୋଇଉଠିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାନ୍ଧିଛନ୍ତି ରାକ୍ଷୀ। ପ୍ରଜାପତି ବ୍ରହ୍ମକୁମାରୀ ଓ ବିଭିନ୍ନ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ବେଶ୍ ଖୁସି ଅନୁଭବ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷ ସ୍ୱାଧୀନତା ଦିବସ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିବାରୁ ଆଜିର ଦିନଟି ବେଶ୍ ମହତ୍ତ୍ୱପୂର୍ଣ୍ଣ ରଖୁଛି। ଏହି ଦୁଇଟି ପର୍ବକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଥିଲୁ ଆଉ ବାନ୍ଧିକି ବଢ଼ିଆ ଲାଗିଲା।
ହଁ, ଆମେ ଗଲୁ ଭିତରକୁ, ସେ ଆମେ ତାଙ୍କୁ ରାକ୍ଷୀ ବାନ୍ଧିଲୁ ଏବଂ ତାଙ୍କୁ ରକ୍ଷାବନ୍ଧନର ଅନେକ ଶୁଭେଚ୍ଛା ଜଣାଇଲୁ। ସେ ଆମକୁ thank you ବି କହିଲେ, ଭଲ ଲାଗିଲା।
ଆମେ ଆଗ ଯାଇକି ତାଙ୍କୁ କହିଲୁ ଯେଉଁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ କହିଥିଲୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ସେ ଆମକୁ ଆଶୀର୍ବାଦ ଦେଇଥିଲେ ଏବଂ ଆମେ ରାକ୍ଷୀ ବାନ୍ଧିକି ଆସିଲୁ।
ହଁ, ରାକ୍ଷୀ ବାନ୍ଧିକି ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା। ଆଉ he is the best chief minister till now we have, and ଭଗବାନ କରନ୍ତୁ ତାଙ୍କୁ ଭଲ ସ୍ୱାସ୍ଥ୍ୟ ମିଳୁ and further he will continue in this position.
ମୁଖ୍ୟମନ୍ତ୍ରୀ ନବୀନ ଭାଇଙ୍କୁ ବ୍ରହ୍ମାକୁମାରୀ ଭଉଣୀମାନେ ଆସିଥିଲେ ଆଜି ରକ୍ଷା ସୂତ୍ର ବାନ୍ଧିବା ପାଇଁ। ଇଏ ରାକ୍ଷୀର ମହତ୍ତ୍ୱ ହେଉଛି ସାରା ବିଶ୍ୱରେ, ଭାରତବର୍ଷର ସାରା ଭାରତରେ ସମସ୍ତଙ୍କ ଭିତରେ ଭାଇଚାରାର ମନୋବୃତ୍ତି ଆଣିବା, ପରସ୍ପର ଆଧ୍ୟାତ୍ମିକ ସ୍ନେହ ନିଜ ମନ ଭିତରେ କ୍ରିଏଟ୍ କରାଇବା। ପରମାତ୍ମାଙ୍କର ଆମେ ସମସ୍ତେ ପରମାତ୍ମାଙ୍କର ସିମ୍ବଲ ରହିଥିବା ଏକ ରକ୍ଷା ସୂତ୍ର ବାନ୍ଧିଛନ୍ତି, ଯେଉଁଠିକି ସବୁବେଳ ପାଇଁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ପରମାତ୍ମା ଆମର ଜୀବନସାଥୀ, ସୁରକ୍ଷାର କବଚ ରୂପରେ ଏଇ ରାକ୍ଷୀକୁ ସବୁବେଳେ ହାତରେ ବାନ୍ଧି ରଖିବା। ଇଏ ପ୍ରତ୍ୟେକ ବର୍ଷ ଏଇଥିପାଇଁ ବନ୍ଧାଯାଏ ଯେ ପ୍ରତ୍ୟେକ ବର୍ଷ ପରମାତ୍ମାଙ୍କୁ ନିଜର ସୁରକ୍ଷା ରୂପରେ ରିମାଇଣ୍ଡ କରାଇ ଦେବା ପାଇଁ, ପରମାତ୍ମାଙ୍କୁ ଆମ ନିଜର ସାଥୀ ବା ସହଯୋଗୀ, ସେ ସବୁବେଳେ ପ୍ରତ୍ୟେକ ସ୍ଥିତି ପରିସ୍ଥିତିରେ ସାଥୀ ହେଇ ରହିବା ପାଇଁ ଏଇ ରାକ୍ଷୀଟି ବନ୍ଧାଯାଏ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।